ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ୬ ଦଫା ଦାବି ନେଇ ଲୋୟର ପିଏମ୍ଜି ଠାରେ ରାଜ୍ୟ ସଭାପତି ଶ୍ରୀ ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକଙ୍କ ସୁରକ୍ଷା ନିମନ୍ତେ ବିଶାଳ ବିକ୍ଷୋଭ ସମାବେଶକୁ ରାଜ୍ୟ ସଭାପତି ଶ୍ରୀ କର ସୁନ୍ଦର ଭାବରେ ପରିଚାଳନା କରିଥିଲେ। ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ୬ ଦଫା ମୌଳିକ ଦାବି ନେଇ ବୁଧବାର ରାଜ୍ୟର ପ୍ରାୟ ୨୦୦୦ ସାମ୍ବାଦିକ ବିଧାନସଭା ଘେରାଉ କରିଛନ୍ତି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସାମ୍ବାଦିକ ବର୍ଗ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ କ୍ରମାଗତ ଭାବେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମୂହକୁ ଉପସ୍ଥାପନ କରିଆସୁଥିଲେ ସୁଦ୍ଧା ଅଦ୍ୟାବଧି କୌଣସି ସୁଫଳ ମିଳିପାରିନାହିଁ।
ଏବଂ ଏଇ ଯେଉଁ ଦାବି ସମ୍ପର୍କରେ ଆମେ ଆପଣଙ୍କୁ କାଲି ଅବଗତ କରିଥିଲୁ, ସେ ଦାବି ନୂଆ ଦାବି ନୁହେଁ। ଏ ଦାବିକୁ ଦୀର୍ଘ ଦିନରୁ ଆରମ୍ଭ କରି ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଦାବିକୁ ଆମେ ଉପସ୍ଥାପିତ କରିଛୁ। ଆମ ସଂଘ କେବଳ ନୁହେଁ, ରାଜ୍ୟର ଅନ୍ୟାନ୍ୟ
ଦାବିଗୁଡ଼ିକ ମଧ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ ୨୫ ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନମାନଙ୍କୁ ସାମିଲ କରାଯିବା, ମିଡିଆ ଏକାଡେମୀ ଗଠନ କରିବା, ଅଧୋସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ୟାପକ ଅଧୋସ୍ୱୀକୃତି ପ୍ରଦାନ, ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପ୍ରବେଶାଧିକାର ଅନ୍ତର୍ଭୁକ୍ତ ରହିଛି। ଏହି ବିକ୍ଷୋଭ ସମାବେଶରେ ଓଡ଼ିଶାର ଉତ୍କଳ ସାମ୍ବାଦିକ ସଂଘରେ ଯୋଡ଼ି ହୋଇ ରହିଥିବା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ସଭାପତି, କର୍ମକର୍ତ୍ତା, ସାମ୍ବାଦିକ ଭାଇ ଓ ଭଉଣୀ ୩୦୦୦ ଉର୍ଦ୍ଧ୍ୱ ଯୋଗଦେଇ ସରକାରଙ୍କୁ ୬ ଦଫା ଦାବି ସମୂହକୁ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମାବେଶରେ ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ଜିଲ୍ଲା ଶାଖା ସଭାପତି ଶ୍ରୀ ସନ୍ତୋଷ କୁମାର ଦାସଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରୁ ସାମ୍ବାଦିକ ସଂଘ ଟିକାବାଲିର ସମ୍ପାଦକ ଶ୍ରୀ କୁନା ଦିଗାଲ ଏବଂ ଫିରିଙ୍ଗିଆ, ବାଲିଗୁଡ଼ା, ଫୁଲବାଣୀ ତଥା ଅନ୍ୟାନ୍ୟ ବ୍ଲକରୁ ୩୦ ଜଣ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସମାବେଶରେ ବିଶେଷ ଆକର୍ଷଣ ଥିଲେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା ବିଧାୟକ ଶ୍ରୀ ମୋହନ କୁମାର ମାଝୀ, ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ବିଧାୟକ ମୁକେଶ ମହାଲିଙ୍ଗ, ନାଉରୀ ନାୟକ, ସୁବାସ ପାଣିଗ୍ରାହୀ, ସଜ୍ଜନ ଶର୍ମା ପ୍ରମୁଖ ଯୋଗଦେଇ ଦାବି ପ୍ରତି ସମର୍ଥନ ଜଣାଇଥିଲେ। ବିରୋଧୀ ଦଳ ନେତା ବିଧାୟକ ଶ୍ରୀ ମାଝୀ ସାମ୍ବାଦିକଙ୍କ ୬ ଦଫା ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଆସନ୍ତାକାଲି ଶୂନ୍ୟକାଳରେ ଦାବି ପୂରଣ ପାଇଁ ପ୍ରତିବାଦ କରିବୁ ବୋଲି ନିଜ ଭାଷଣରେ କହିଥିଲେ। ଏହି ବିକ୍ଷୋଭ ସମାବେଶରେ ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ପଟ୍ଟନାୟକ, ରବି ଦାସ ପ୍ରମୁଖ ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାର ଯଥାଶୀଘ୍ର ପୂରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।